ହଁ, ପରିବାର ଭିତରେ ନିଜର ମତମତ କ'ଣ ଦେଇଛନ୍ତି, ତାକୁ ଦଳର ନେତା ଗ୍ରହଣ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଆତ୍ମସମୀକ୍ଷା କରୁଛନ୍ତି କେଉଁଟା ଭଲ ହେବ। କିଛି ଗୋଷ୍ଠୀ କନ୍ଦଳ ନାହିଁ। ଆମେ ତ ବର୍ତ୍ତମାନ ଏକଜୁଟ ହେଇକିରି ଅଛୁ। ଦଶହରା ପରେ ପୁଣି ଭେଟି ଦେବୁ, ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକରି ପୁଣି ଜନ ଆନ୍ଦୋଳନ ରୂପାନ୍ତରିତ କରିବୁ। ଯେ ନବୀନ ପଟ୍ଟନାୟକର ଦମ କ'ଣ, ତାର ଦମ କ'ଣ। 27ରେ ପଞ୍ଚାୟତ ନିର୍ବାଚନ ଫେସ୍ କରିବୁ। 27ରେ ଶୁଣାଶୁଣି ହେଉଛି, ଆପଣମାନେ ଚର୍ଚ୍ଚା କରିଦେଉଛନ୍ତି ଯେ କୁଆଡ଼େ ପୁଣି ଲୋକସଭା ବିଧାନସଭା ନିର୍ବାଚନ ହେବ, ତାକୁ ବି ମଧ୍ୟ। ଆଉ life is full of examination. Biju Janata Dal is prepared for that.
ଯେ ଆଉ ଗୋଟେ କଥା, ଯେଉଁ କମିଟି ସବୁ ଘୋଷଣା ହେଲା, ସେଥିରେ ବିରୋଧ ହେଉଥିଲା ଯିଏ ପୂର୍ବତନ ସାଂସଦ ଥିଲେ ତାଙ୍କର।
କେଉଁ କମିଟି କଥା?
କାଲି ଯେଉଁ କମିଟି ସବୁ ହେଇଛି, ଆଡ଼ଭାଇଜରୀ କମିଟି ହେଇଛି, ତାପରେ
ସବୁ ତ ଦଳର କର୍ମୀ, ଆଉ ଆମେ କାମ କରିବୁ ନବୀନ ପଟ୍ଟନାୟକ ନେତୃତ୍ୱରେ। One leader, that is Naveen Patnaik. ଆଉ କମିଟି ସହିତ କ'ଣ ସମ୍ପର୍କ ଅଛି? ଆମକୁ ବି 15 ଜଣିଆ କମିଟି ଦିଆହେଇଛି, ସମସ୍ତେ କ'ଣ ଅଛନ୍ତି? ତେଣୁ ସମସ୍ତେ ଯଦି ଖାଲି ଗୋଟେ କମିଟି ରହିବେ, କାହାକୁ 5 ଜଣଙ୍କୁ ନେଇ କଥାବାର୍ତ୍ତା କରିବାକୁ ପଡ଼ିବ, କେତେବେଳେ 15 ଜଣଙ୍କୁ ନେଇକି କଥାବାର୍ତ୍ତା କରିବାକୁ ପଡ଼ିବ, କେତେବେଳେ 20 ଜଣଙ୍କୁ ନେଇ।
ମାନସ ମଙ୍ଗରାଜ, ପ୍ରଣବ ପ୍ରକାଶ ଦାସ ଦୁଇ ଜଣ ନାହାନ୍ତି କମିଟିରେ।
ଆଉ ଏଇଥିରୁ ତ ଆପଣ ଜାଣିପାରୁଛନ୍ତି, ପଚାରୁଛନ୍ତି କ'ଣ ଯେ ନୂଆ ନୂଆ ଲୋକଙ୍କୁ ନେଇକି ତ କାର୍ଯ୍ୟକ୍ରମ କରାଯାଉଛି ନା। ସେମାନେ କରିଥିଲେ, ତାଙ୍କର ଅନୁଭୂତିକି ଆମେ ନେବୁ, ତାଙ୍କର ଅଭିଜ୍ଞତାକୁ ଆମେ ନେବୁ, ପୁଣି ନୂଆ ଲୋକଙ୍କୁ ନେଇକରି ପୁଣି ତାଙ୍କର ଅନୁଭୂତି ରକ୍ଷା କରିବୁ। ତାକୁ ସମନ୍ୱୟ କରିକିରି ଯେଉଁ ଆମର ସମନ୍ୱୟ କର୍ମୋନ୍ନୟନ କମିଟି ଅଛି।
ଇଲେକ୍ସନ ମ୍ୟାନେଜମେଣ୍ଟ ସେଥିପାଇଁ ତାଙ୍କୁ
ଇଲେକ୍ସନ ମ୍ୟାନେଜମେଣ୍ଟ ଫେଲ୍ କେଉଁଟା ହେଇଛି? ପିପୁଲ୍ସ ମ୍ୟାଣ୍ଡେଟ୍ ପୁରା। ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଅପେକ୍ଷା ଆମେ ଅଧିକା ଭୋଟ ପାଇଛୁ। ଆଉ ତାହେଲେ ସଂଖ୍ୟା ନହେଲେ କ'ଣ ହେଠୁ? ଲୋକ ତ ପିପୁଲ୍ସ ଲିଡର ନବୀନ ପଟ୍ଟନାୟକ।
ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷ ଛେଦନ ହେଲେ।
ସବୁ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ବୈଠକ ଆସୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ।